2000 ମସିହାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜନୀତିରେ ଥିଲେ ନବୀନ। ସେ ସମୟରେ ତତ୍କାଳୀନ କଂଗ୍ରେସ ନେତା ଭୂତପୂର୍ବ ଜାନକୀ ବଲ୍ଲଭ ପଟ୍ଟନାୟକ ନବୀନଙ୍କୁ ରାଜନୀତିରେ ନବୀନ ବୋଲି ଆଖ୍ୟା ଦେଇଥିଲେ। ଜାନକୀଙ୍କ ନବୀନଙ୍କ ପ୍ରତି ଏହା ଥିଲା ତାଚ୍ଛଲ୍ୟ। ତେବେ ରାଜନୀତିର ABCD ଜାଣିନଥିବା ସେଇ ନବୀନ ପରବର୍ତ୍ତୀ ସମୟରେ ଏଭଳି ମାଷ୍ଟରଷ୍ଟ୍ରୋକ୍ ଖେଳିଲେ ଯେ ତାଙ୍କର ପ୍ରଥମ ଷ୍ଟ୍ରୋକ୍ର ଶିକାର ହୋଇଥିଲେ ରାଜ୍ୟ ରାଜନୀତିର ଖେଳୁଆଡ଼ କୁହାଯାଉଥିବା ବିଜୁବାବୁଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ବିଜୟ ମହାପାତ୍ର। ସେହି ଧାରାରେ ନବୀନ ଇତିମଧ୍ୟରେ ଯେଉଁ ଷ୍ଟ୍ରୋକ୍ ଖେଳି ଆସୁଛନ୍ତି, ସେଥିରେ ବହୁ ଖେଳୁଆଡ଼ ଆଜି ରାଜନୀତିର ମଇଦାନରେ ଆଉଟ୍ ହୋଇଯାଇଛନ୍ତି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଅପରାଜୟ ଓ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନବୀନ ଦୀର୍ଘ 2 ଦଶନ୍ଧି ଓଡ଼ିଶା ରାଜନୀତିରେ ରହିଛନ୍ତି ଏବଂ 2024 ସାଧାରଣ ନିର୍ବାଚନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଅଭିଷିକ୍ତ ହେବେ। ତଥାପି ଗତ 23 ବର୍ଷ ମଧ୍ୟରେ ନବୀନଙ୍କ ଭୋଟ ବ୍ୟାଙ୍କ ଭିତରେ ବିରୋଧୀ ଦଳ ଭାବରେ ବିଜେପି ବରାବର ଧସେଇ ପଶିବାରେ ସଫଳ ହୋଇଛି। ନବୀନଙ୍କ ଭୋଟ ହାରଠାରୁ ମାତ୍ର 2ରୁ 3% ଭୋଟ ହାରରେ ବିଜେପି ରହିଥିବା ବେଳେ ରାଜ୍ୟ ବିଜେପିର ମଙ୍ଗୁଆଳ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ରାଜନୀତିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦଳର ମୁଣ୍ଡିଆଳଙ୍କ ସହିତ ସମକକ୍ଷ ରାଜନୀତିରେ ତିଷ୍ଠି ରହିଛନ୍ତି। ସେ ଏବେ ଜାତୀୟ ରାଜନୀତି ଅପେକ୍ଷା ରାଜ୍ୟ ରାଜନୀତିରେ ସକ୍ରିୟ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାନ୍ୟ ଚିନ୍ତିତ ରହିଥିବା ରାଜନୈତିକ ପର୍ଯ୍ୟବେକ୍ଷକମାନେ ଲକ୍ଷ୍ୟ କଲେଣି। ସବୁବେଳେ ଏକ ଆପ୍ତବାକ୍ୟ ପାଠକଙ୍କର ମନେ ଥିବ ଯେ କି ଶତ୍ରୁକୁ କେବେ ଛୋଟ ଦେଖିବା ଉଚିତ ନୁହେଁ। ତେଣୁ ଧର୍ମେନ୍ଦ୍ରଙ୍କ ପ୍ରତି ନବୀନଙ୍କ ଏହି ଆଭିମୁଖ୍ୟ ଆସନ୍ତା ନିର୍ବାଚନରେ ନିଶ୍ଚିତ ପ୍ରତିଫଳିତ ହେବ। କୁହାଯାଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ସର୍ବଦା ତଥା ତାଙ୍କର ବ୍ୟକ୍ତିଗତ ସଚିବ IAS V K Pandian ଛାଇ ଭଳି ରହିଥାନ୍ତି। ରାଜ୍ୟ ରାଜନୀତିରେ ରୁଚି ରଖୁଥିବା ରାଜନୈତିକ ବିଶାରଦମାନେ ସବୁବେଳେ କହିଥାନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରଣନୀତି ଉଭୟ ପ୍ରଶାସନିକ ଓ ରାଜନୈତିକ ସ୍ତରରେ ଅନ୍ୟମାନଙ୍କୁ ପ୍ରଭାବିତ କରିଥାଏ। ମୁଖ୍ୟମନ୍ତ୍ରୀଙ୍କ ଚତୁଃପାର୍ଶ୍ୱରେ ଘେରି ରହିଥିବା ଏହି ବରିଷ୍ଠ ପ୍ରଶାସକଙ୍କ ମଧ୍ୟରେ ରହିଛନ୍ତି DS କୁଟେ, ଗୋପବନ୍ଧୁ ଦାସ, ବାଲକୃଷ୍ଣଙ୍କ ଭଳି ପ୍ରବୀଣ ପରାମର୍ଶଦାତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଫର୍ମୁଲାରେ ତାଙ୍କ ଚତୁଃପାର୍ଶ୍ୱରେ ବ୍ୟୁରୋକ୍ରାଟକୁ ରଖି ରାଜନୈତିକ ଗୋଟି ଖେଳିଥାନ୍ତି, ନବୀନ ମଧ୍ୟ ସେହି ଫର୍ମୁଲା ପ୍ରୟୋଗରେ ଧୁରନ୍ଧର। ବିଗତ ସାଧାରଣ ନିର୍ବାଚନକୁ ଦୃଷ୍ଟିପାତ କଲେ ଦେଖାଯାଏ ଯେ ନବୀନ ଭୁବନେଶ୍ୱର ଲୋକସଭା ଆସନରେ ପ୍ରଶାସିକାରୁ ରାଜନୀତିକୁ ଓହ୍ଲାଇଥିବା ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ପ୍ରଶାସକକୁ ଠିଆ କରାଇଥିଲେ। ଯଦିଓ ଏଥିରେ ନବୀନ ସଫଳ ହୋଇନଥିଲେ, ତେବେ ଅନେକ କ୍ଷେତ୍ରରେ ନବୀନ ଏଭଳି ଗୋଟି ଚାଳନା କରି ସଫଳ ହୋଇଥିବା ଦୃଷ୍ଟାନ୍ତ ରହିଛି। ଏହି ପରିପ୍ରେକ୍ଷୀରେ ଧର୍ମେନ୍ଦ୍ର ଆସନ୍ତା ସାଧାରଣ ନିର୍ବାଚନରେ କେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ, ତା ଉପରେ ନବୀନ ଦୃଷ୍ଟିଭଙ୍ଗୀ ପର୍ଯ୍ୟବସିତ ଅଛି। ଯଦି ଧର୍ମେନ୍ଦ୍ର ପୂର୍ବଭଳି ଜାତୀୟ ରାଜନୀତି ପାଇଁ ଲୋକସଭାରୁ ପ୍ରାର୍ଥୀ ହୁଅନ୍ତି, ତେବେ ସେ ଢେଙ୍କାନାଳରୁ ପ୍ରାର୍ଥୀ ହେବେ ବୋଲି ପରୋକ୍ଷରେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ନବୀନ ସେଠାରେ ନିକଟରେ ଆଇଆର୍ଟିଏସ୍ରୁ ଇସ୍ତଫା ଦେଇ ରାଜ୍ୟ ସରକାରଙ୍କ IT ବିଭାଗର ପ୍ରମୁଖ ସଚିବ ଭାବେ ନିଯୁକ୍ତି ପାଇଥିବା ଢେଙ୍କାନାଳ ବାସିନ୍ଦା ମନୋଜ ମିଶ୍ରଙ୍କୁ ଢେଙ୍କାନାଳରୁ ପ୍ରାର୍ଥୀ କରିବେ ବୋଲି ବିଚାର କରିଛନ୍ତି। ସେହିପରି ଧର୍ମେନ୍ଦ୍ର ଯଦି ଲୋକସଭା ପରିବର୍ତ୍ତେ ବିଧାନସଭାରେ ନିର୍ବାଚନ ହେବାକୁ ଲକ୍ଷ୍ୟ ରଖି ପ୍ରତ୍ୟକ୍ଷ ଲଢ଼େଇକୁ ଓହ୍ଲାନ୍ତି, ତେବେ ନବୀନ ଉଭୟ ତାଳଚେର ଓ ଢେଙ୍କାନାଳ ବିଧାନସଭା ଉପରେ ଦୃଷ୍ଟିବିଦ୍ଧ କରିପାରନ୍ତି। ତେବେ ରାଜନୀତିର ଗତି କେଉଁ ଆଡ଼କୁ ଯାଉଛି, ପ୍ରାୟ 18 ମାସ ଆଗରୁ ଆକଳନ କରିବା ସମ୍ଭବ ହୋଇପାରିନଥିଲେ ମଧ୍ୟ ଆଗାମୀ ସାଧାରଣ ନିର୍ବାଚନରେ ବିରୋଧୀ ବିଜେପିକୁ ଧରାଶାୟୀ କରିବା ପାଇଁ ନବୀନଙ୍କ ମାଷ୍ଟରଷ୍ଟ୍ରୋକ୍ ପୂର୍ବ ଅପେକ୍ଷା କ୍ଷିପ୍ରତର ହେବ। ଏହି ରଣନୀତିରେ ନବୀନ କେତେ ସଫଳ ହେଉଛନ୍ତି ଓ ଧର୍ମେନ୍ଦ୍ରକୁ ରାଜ୍ୟ ରାଜନୀତିରୁ ଦୂରେଇ ରଖିବା ପାଇଁ କେଉଁ ରାଜନୈତିକ ଗୋଟି ଚଳାଇବେ, ତାକୁ ରାଜ୍ୟ ରାଜନୈତିକ ବିଶାରଦମାନେ ଅବଗଣନା ଆରମ୍ଭ କରିଦେଇଛନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।